ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ବିଦ୍ୟୁତ ବିଲ୍ ବୃଦ୍ଧି ପ୍ରତିବାଦରେ ବ୍ଲକ କଂଗ୍ରେସର ଧାରଣା। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସଭାପତି ଗଙ୍ଗାଧର ପାତ୍ରଙ୍କ ନେତୃତ୍ୱରେ ବିଦ୍ୟୁତ ବିଲ୍ ବୃଦ୍ଧି ପ୍ରତିବାଦରେ ଏକ 4 ଘଣ୍ଟିଆ ଧାରଣା ଓ ପ୍ରତିବାଦ ସଭା ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ହେମନ୍ତ କୁମାର ପଣ୍ଡା, ପ୍ରକାଶ ଦୁରିଆ, ଅରକ୍ଷିତ କଣ୍ଟା, ଧନସିଂ ବଣୁଆ ପ୍ରମୁଖ ଯୋଗଦେଇ ବିଦ୍ୟୁତ ବିଲ୍ ବୃଦ୍ଧିର ପ୍ରତିବାଦ କରିବା ସହ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସାର୍, ଆଜି ଯେଉଁ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ, କ'ଣ ତାର ମୁଖ୍ୟ ମୁଦ୍ଦା ରହିଛି?
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ବିଦ୍ୟୁତ ଦର ବୃଦ୍ଧି ବିରୁଦ୍ଧରେ ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ ବିଭାଗ ଜୟପାଟଣା ଅଫିସ ସମ୍ମୁଖରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଗଲା ଏବଂ 4 ଘଣ୍ଟା ପ୍ରତିବାଦ ସ୍ୱରୂପ ଧାରଣା ପ୍ରଦାନ କରାଯାଉଛି। ଅଳ୍ପ ଦିନ ତଳେ ବିଦ୍ୟୁତ ନିୟାମକ ଆୟୋଗ OERC ସମସ୍ତ ପ୍ରକାର ୟୁନିଟ୍ ପିଛା 50 ପଇସା ଦର ବୃଦ୍ଧି କରିଛନ୍ତି ଏବଂ ଅଳ୍ପ କିଛି ମାସ ପୂର୍ବରୁ, ପ୍ରାୟ 6-7 ମାସ ପୂର୍ବରୁ ୟୁନିଟ୍ ପିଛା 20 ପଇସା ଦର ବୃଦ୍ଧି କରିଦେଲେ। ପ୍ରାୟ 70 ପଇସା ଇଏ 6-7 ମାସ ଭିତରେ ୟୁନିଟ୍ ପିଛା ଦର ବୃଦ୍ଧି ଘଟିଛି, ଯାହାଫଳରେ ଓଡ଼ିଶାର ସବୁ ପ୍ରକାର ଖାଉଟିମାନଙ୍କୁ ଆର୍ଥିକ ବୋଝ ଲଦି ଦିଆଯାଇଛି। ସରକାର ଏବଂ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିୟନ୍ତ୍ରଣରେ ନାହାନ୍ତି, ଯେଉଁ ବିଦ୍ୟୁତ ବିତରଣ କମ୍ପାନୀ ତାଙ୍କର ନିୟନ୍ତ୍ରଣରେ ନାହାନ୍ତି ଏବଂ ସରକାର ଏବଂ OERC ଇଏ ପକ୍ଷପାତ ନୀତି ଅବଲମ୍ବନ କରୁଛନ୍ତି ଏବଂ ବିତରଣ କମ୍ପାନୀ ଗୁଡ଼ାକ ଯେଉଁ ଖର୍ଚ୍ଚ ଏବଂ ଆୟର ଦାବି ଉପସ୍ଥାପନ କରୁଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ କୌଶଳପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି ଏବଂ ନିୟାମକ ଆୟୋଗ ଯେଉଁ ଦର ବୃଦ୍ଧି କରୁଛନ୍ତି ସରକାର ତାକୁ ବିରୋଧ କରୁନାହାନ୍ତି, ପ୍ରତିବାଦ କରୁନାହାନ୍ତି। ଅତଏବ ନିୟାମକ ଆୟୋଗ, ବିଦ୍ୟୁତ ବିତରଣ କମ୍ପାନୀ ଏବଂ ଓଡ଼ିଶା ସରକାର ମିଳିତ ଭାବରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଲୁଟ୍ କରୁଛନ୍ତି ଏବଂ ଆର୍ଥିକ ବୋଝ ସେମାନେ ଲଦୁଛନ୍ତି। ଏହାର ବିରୁଦ୍ଧରେ କଂଗ୍ରେସ ପାର୍ଟି ଆଜି ଏହି ଆନ୍ଦୋଳନ କରିଛି ଏବଂ ଯଦି ଦରବୃଦ୍ଧି ପ୍ରତ୍ୟାହାର ନ ହୁଏ, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।